Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି କଳା ମାଣିକରେ। ଏ ବିଷୟଟିକୁ ସମ୍ପୂର୍ଣ୍ଣ ଭଲ ଭାବରେ ପଢ଼ିବା ସହିତ ବିଷୟର ସାରାଂଶଟିକୁ ଆଜି ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଓକେ, ସୋ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା ହେଉଛି, ବିଷୟର ନାଁ ହେଉଛି କ'ଣ ନା କଳା ମାଣିକରେ। ବୁଝି ହେଉଛି? ତେଣୁ କଳା ମାଣିକର ଅର୍ଥ କ'ଣ? ଏଇ କଳାମାଣିକ ଆକ୍ଚୁଆଲି ଶ୍ରୀକୃଷ୍ଣଙ୍କ ବିଷୟରେ କୁହାଯାଇଛି। କାହିଁକି କୁହାଯାଇଛି ଏବଂ କ'ଣ ପାଇଁ କୁହାଯାଇଛି, ସେଇଟାକୁ ପ୍ରଥମେ ବୁଝିବା ଦରକାର। ପ୍ରଥମ କଥା ହେଉଛି, ଯେଉଁ ମାଣିକ ରହୁଛି, ଏ ମାଣିକ ହେଉଛି ବହୁତ ମୂଲ୍ୟବାନ ରତ୍ନ, ଏକ ମୂଲ୍ୟବାନ ରତ୍ନ ବୋଲି ତାକୁ କୁହାଯିବ ଏବଂ ଏହା ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ, ମୂଲ୍ୟବାନ ରତ୍ନ, ବହୁତ ମୂଲ୍ୟବାନ। ତେଣୁ ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଏବଂ ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ, ବା ମାଣିକ ଯେଭଳି ମୂଲ୍ୟବାନ, ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣଙ୍କ ମଧ୍ୟ ବହୁତ ମୂଲ୍ୟବାନ ଥିଲେ। ଗୋଟେ ମା ପାଇଁ ପୁଅ ଯେଉଁଭଳି ମୂଲ୍ୟବାନ, ଠିକ୍ ସେଇଭଳି ଭାବରେ କ'ଣ ମାତା ଯଶୋଦାଙ୍କ ପାଇଁ ମଧ୍ୟ ଶ୍ରୀକୃଷ୍ଣ ଠିକ୍ ସେଇଭଳି ମୂଲ୍ୟବାନ ଥିଲେ। ଏବଂ ଯେମିତି ଆମେ ଜାଣୁଥିବ, ସାଧାରଣତଃ କ'ଣ ମାଣିକର ରଙ୍ଗଟା ହେଉଛି ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କ ରଙ୍ଗ ହେଉଛି କଳା। ତେଣୁ ଏଇ ବିଷୟର ତାତ୍ପର୍ଯ୍ୟଟା କଳାମାଣିକ ହେବାର କାରଣ ହେଉଛି ଏଇଟା। ବୁଝି ହେଉଛି ନା ବୁଝି ହେଉନି? ବୁଝିପାରିଲ କଳାମାଣିକ କାହିଁକି ଏ ବିଷୟ କୁହାଯାଇଛି? କଳାମାଣିକ ବିଷୟରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି କହିଛନ୍ତି। କାହିଁକି ନା ଯେହେତୁ ମାଣିକ ହେଉଛି ଗୋଟେ ମୂଲ୍ୟବାନ ରତ୍ନ ଏବଂ ଏହା ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ଆଉ ଶ୍ରୀକୃଷ୍ଣ ମଧ୍ୟ ସୁନ୍ଦର ଦେଖାଯାଆନ୍ତି। ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ କ'ଣ ମାଣିକ ତୁଲ୍ୟ ମୂଲ୍ୟବାନ ଥିଲେ। ବୁଝିହେଉଛି? କିନ୍ତୁ କହିବେ, ସାର୍, ଆପଣ ମାଣିକର ତ ରଙ୍ଗ ଲାଲ, କିନ୍ତୁ ଏଠି କଳା ମାଣିକରେ କାହିଁକି ଦିଆଯାଇଛି? ମାଣିକର ରଙ୍ଗ ଲାଲ, ଏଠି ମାଣିକକୁ କୃଷ୍ଣଙ୍କ ସହ ତୁଳନା କରାଯାଇଛି ନା। ତେଣୁ କୃଷ୍ଣଙ୍କର ରଙ୍ଗ ଯେହେତୁ କଳା ଥିଲା, ତେଣୁ ବିଷୟଟିର ନାମ ହୋଇଛି କଳା ମାଣିକରେ, ଯାହାକୁ ଅଭିମନ୍ୟୁ ସାମନ୍ତ ସିଂହାର, ଯିଏ କବି ଯିଏ ଅଟନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଅତି ସୁନ୍ଦର ଭାଷାରେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ସେ ବିଷୟ ଭିତରକୁ ଯିବା ପୂର୍ବରୁ ଟିକେ କବିଙ୍କ ବିଷୟରେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଯେତେ କବି ଅଛନ୍ତି, ସେ ଯେଉଁ ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା ଥିଲେ, ବହୁତ ଭଲ ଅତ୍ୟନ୍ତ କବି ଥିଲେ। ସେ ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ କଥା ହେଉଛି, ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତ ସିଂହାର ଜଣେ ପ୍ରମୁଖ ସ୍ରଷ୍ଟା ଥିଲେ। ସେ ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର ସୁନ୍ଦର କବିତା, ଯେତେବେଳେ ସେ ଛୋଟ ହୋଇଥିଲେ, ସେ ଯେଉଁ ଗାଉଁଲି ଭାଷା, ଛୋଟ ଛୋଟ ଭାଷାରେ କ'ଣ ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କର ଲୀଳାକୁ ଆଧାର କରି କାବ୍ୟ କବିତା ମାନ ରଚନା କଲେ। ତାପରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଯେତେବେଳେ ବଡ଼ ହେଲେ, ସେ ରାଧାକୃଷ୍ଣଙ୍କର ଯେଉଁ ଲୀଳାକୁ ନେଇକି କ'ଣ କବିତା ରଚନା କରିବାକୁ ଲାଗିଲେ। ଯେପରିକି ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହେଉଟି ଇତ୍ୟାଦି ତାଙ୍କର ଲୋକପ୍ରିୟ ସୃଷ୍ଟି। ଏଇ ଯେଉଁ କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏ ବିଷୟରେ କରାଯାଇଛି କ'ଣ ନା, ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଯାଇଛି। ଶ୍ରୀକୃଷ୍ଣ ଗୋପାଳ ବାଳକ ବା ଗୋପାଳ ପୁଅଙ୍କ ସହିତ କ'ଣ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଛନ୍ତି, ମାତ୍ର ସନ୍ଧ୍ୟା ହୋଇ ଆସିଲାଣି, ସେ ଘରକୁ ଏପର୍ଯ୍ୟନ୍ତ ଫେରିନାହାନ୍ତି। ବୁଝି ହେଉଛି? ଯାହାଫଳରେ ମାତା ଯଶୋଦାଙ୍କ ମନରେ ଅନେକ ବ୍ୟସ୍ତତା ଦେଖାଯାଇଛି। ଏହି କବିତାରେ ସେଇ ଯେଉଁ ବାତ୍ସଲ୍ୟମୟ ମାତୃହୃଦୟର ଆବେଗକୁ ଅତି ସୁନ୍ଦର ଓ ଚମତ୍କାର ଭଙ୍ଗୀରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ସେଇ ବିଷୟଟିକୁ ଆଲୋଚନା କରିବା। କହିଲା, ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। କ'ଣ ହୋଇଛି ନା, ଶ୍ରୀକୃଷ୍ଣ ଜଙ୍ଗଲକୁ ଗୋପାଳ ବାଳକମାନଙ୍କ ସହିତ ଜଙ୍ଗଲକୁ ଗାଈ ଗୋଠ ନେଇକି ଯାଇଛନ୍ତି ଗାଈ ଚରାଇବାକୁ ଏବଂ ସେଇ ଯେଉଁ ଶ୍ରୀକୃଷ୍ଣଙ୍କର ବନ ମଧ୍ୟରୁ ଫେରିବାରେ ବିଳମ୍ବ ଦେଖି ମାତା ଯଶୋଦା ଅଧୀର ହୋଇ ପୁତ୍ର ବିଷୟରେ କେତେ କ'ଣ ଭାବି ଯାଇଛନ୍ତି।
ବୁଝି ହେଉଛି? କେତେ କ'ଣ ଅନେକ ଚିନ୍ତା ତାଙ୍କ ମନରେ ପଳେଇ ଆସିଛି। ସେଇ ପୁଅଙ୍କର କଥାକୁ ନେଇ ସେ କ'ଣ ଅନେକ କଥା ଚିନ୍ତା କରିଛନ୍ତି। ତେଣୁ ଧୀର ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଭାଳୁଛନ୍ତି ମାତ ମାନେ ଭାଳିବା ଅର୍ଥ ହେଉଛି ମନେ ପକାଇବା। ଶ୍ରୀକୃଷ୍ଣଙ୍କୁ ସେଇ ଯେଉଁ ବାତ୍ସଲ୍ୟ ମମତା ବା ମା ହୃଦୟର ଯେଉଁ ବାତ୍ସଲ୍ୟ ମମତା ଅନୁସାରେ ଶ୍ରୀକୃଷ୍ଣଙ୍କୁ ସିଏ କ'ଣ ଅତ୍ୟନ୍ତ ଭାଳି ହେଉଛନ୍ତି ବା ମନେ ପକାଉଛନ୍ତି। କ'ଣ ପାଇଁ ମୋ ପୁଅ ଏପର୍ଯ୍ୟନ୍ତ ଜଙ୍ଗଲରୁ ଫେରି ନାହିଁ? ସନ୍ଧ୍ୟା ତ ପାଇ ଆସିଲାଣି, ମୋ ପୁଅ କାହିଁ ଏପର୍ଯ୍ୟନ୍ତ ଜଙ୍ଗଲରୁ ଆସିନାହିଁ? ତେଣୁ ମାଆଙ୍କ ମନରେ ଅନେକ ଭୟ ସୃଷ୍ଟି ହୋଇଛି, ଅନେକ ଚିନ୍ତା ସୃଷ୍ଟି ହୋଇଛି ଏବଂ ତାକୁ ମନେ ପକାଇ ମା ଯଶୋଦା ଭାଳି ହେଉଛନ୍ତି ଏବଂ ତାଙ୍କ ମନରେ ଅନେକ ଅଜଣା ଅହେତୁକ ଆଶଙ୍କାରେ ଭରି ଉଠିଛି। ଏବଂ ସେଇ ଯେଉଁ ଏକମାତ୍ର ନାନା ଭାବେ ବା ଏକମାତ୍ର ପୁତ୍ରକୁ ନାନା ଭାବେ ସମ୍ବୋଧନ କରି ବିକଳରେ କହିଯାଇଛନ୍ତି ଅନେକ କଥା, ଅନେକ ଭାଷା। ବୁଝିହେଲା? କହୁଛନ୍ତି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହରା, କଳା ମାଣିକରେ କଳା ମାଣିକରେ। କହୁଛନ୍ତି ନିଧନ ଶଙ୍ଖାଳି ମୋର, ବା ଏଠି କହୁଛନ୍ତି ଅତି ଆଦରରେ ପୁଅ କ'ଣ କଳା ମାଣିକ ବୋଲି ସମ୍ବୋଧନ କରୁଛନ୍ତି। ଦରିଦ୍ର ପ୍ରସରା, ନିଧନ ଶଙ୍ଖାଳି, ଏ ହୃଦରତ୍ନହରା, ଏ ନୟନ ପ୍ରତିମା ଆଦି କ'ଣ ସମ୍ବୋଧନ ପ୍ରତି ମା କ'ଣ ସମ୍ବୋଧନ କରୁଛନ୍ତି ତା ପୁଅକୁ। ବୁଝିହେଉଛି? ନିଧନ ଶଙ୍ଖାଳି ମୋର ଦରିଦ୍ର ପ୍ରସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା। ତୁ ହେଉଛୁ ମୋର କ'ଣ ନିଧନ ଶଙ୍ଖାଳି ଏବଂ ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହରା। ଅନ୍ଧ ଲଉଡ଼ି କ'ଣ ନା, ଅନ୍ଧ ଲଉଡ଼ି ଅର୍ଥ କ'ଣ? ଯେମିତିକି ଅନ୍ଧ ଲୋକକୁ ବା ଅନ୍ଧ ଲୋକ ଯେଭଳି ବାଡ଼ିକୁ ଆଶ୍ରୟ କରି ବାଟ ଚାଲିଥାଏ ବା ବାଡ଼ିଟି ତା'ର ଅତି ପ୍ରିୟ ହୋଇଥାଏ ବା ବେଶୀ ପ୍ରୟୋଜନ ହୋଇଥାଏ, ଏଠାରେ ଯଶୋଦା ମଧ୍ୟ ପୁତ୍ର କୃଷ୍ଣଙ୍କୁ ଅନ୍ଧର ଲଉଡ଼ି ବୋଲି, ଅନ୍ଧର ଲଉଡ଼ି ବୋଲି କହି କ'ଣ କୃଷ୍ଣ କିଭଳି ତାଙ୍କର ପ୍ରିୟ ଓ ଅତ୍ୟନ୍ତ ପ୍ରିୟଜନ ଥିଲେ, କୃଷ୍ଣଙ୍କୁ କିଭଳି ଭାବରେ ସେ ଭଲ ପାଉଥିଲେ ବା କୃଷ୍ଣ କିଭଳି ଭାବରେ ତାଙ୍କର ଅତ୍ୟନ୍ତ ପ୍ରିୟ ଥିଲେ, ତାହା ଏଠାରୁ କ'ଣ ସୂଚନା ଦେଇଛନ୍ତି। ମୋ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ମୋ ଜୀବନ ତୁହି ନୟନ ପ୍ରତିମା, ତୁ ହେଉଛି ମୋର ଜୀବନ, ତୁ ରହୁଛୁ ମୋର ଆଖିର ନୟନ ପିତୁଳା ତୁ ମୋର ଅଟୁ। ତେତେ କ'ଣ, ତେତେ କି ପାଶୋରି ହେବ ମୋର ସୁଖ ସୀମା। ମୋର ଯେତେ ସମ୍ପତ୍ତି ଥାଉ, ଯେତେ ଧନ ସମ୍ପତ୍ତି ଥାଉ, ଯେତେ ମୋର ସୁଖ ସୀମା ଥାଉ, ତୋ ଆଗରେ ସବୁ ତୁଚ୍ଛ କରିଦେବି। ସବୁଠାରୁ ତୁ ଅଧିକ କ'ଣ ମୋର ଆଦରର, ଅତି ସ୍ନେହର ଏବଂ ସମସ୍ତଙ୍କ ଠାରୁ ତୁ ମୋର ଅଧିକ, ମୋ ନାନା ପ୍ରକାରର ଯେଉଁ ସୁଖ ସୀମା ଠାରୁ କ'ଣ ତୁ ବେଶ ଅଧିକ ତୁ ମୋ ପାଇଁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସରୁ। ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା, ମାତା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରୁଥିଲେ। ତେଣୁ ମାତା ଯଶୋଦା କହୁଛନ୍ତି ବା ସନ୍ଧ୍ୟା ଆଗମନରେ ତାଙ୍କର ଫେରିବାର ଯେଉଁ ବିଳମ୍ବ ଦେଖି ଯଶୋଦାଙ୍କ ହୃଦୟରେ ନାନା ଆଶଙ୍କା ଭରି ଉଠିଛି। କ'ଣ ଭରି ଉଠିଛି ନା, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ତୁ ଅନ୍ଧାରକୁ ଡରୁଥାଉ, ସେଥିପାଇଁ ଗୋରୁ ରଖିଦେଇକି ଜଲ୍ଦି ପଳେଇ ଆସୁ ବା ଗୋରୁଙ୍କୁ ନେଇକି ଅନ୍ଧାର ହେଲେ କ'ଣ ଜଲ୍ଦି ପଳେଇ ଆସୁ। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ବୃଦ୍ଧକାଳେ ତୁମର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ବୃଦ୍ଧ କାଳେ କୃଷ୍ଣ ପରି ପୁତ୍ର ତାଙ୍କ ପାଇଁ କ'ଣ ହୃଦତାପ ବିନାଶକାରୀ ହରିଚନ୍ଦନ ଭାବେ କହି ବର୍ଣ୍ଣନା କରିଛନ୍ତି। ତା ଅର୍ଥ ଯେଉଁଭଳି ଭାବରେ ପିତାମାତାମାନଙ୍କର ବା ଯେଉଁଟା ପିତାମାତାଙ୍କର ବୃଦ୍ଧ ହେଇଗଲା ପରେ ସେମାନେ ବା ବୃଦ୍ଧ ହେଲା ପରେ ସେମାନଙ୍କର ଯିଏ ଅନ୍ଧର ବା ଆଶାର ବାଡ଼ି ଯିଏ ଥାଆନ୍ତି, ଯିଏକି ତାଙ୍କର ପୁତ୍ର ପୁତ୍ରୀମାନେ ବା ପୁଅ ଝିଅମାନେ, ଠିକ୍ ସେଇଭଳି ଭାବରେ ମାତା ଯଶୋଦା କୁହନ୍ତି, ବୃଦ୍ଧ କାଳେ ତୁମର ଏକଇ ନନ୍ଦନ। ମୁଁ ଯଦି ବୁଢ଼ା ହେଇଯିବି ବା ବୃଦ୍ଧ ଅବସ୍ଥାରେ ତୁ ତ ହେଉଛୁ ମୋର ଏକମାତ୍ର ପୁତ୍ର। ହୃଦତାପ ବିନାଶନେ ତୁ ହରି ଚନ୍ଦନ। ଯେଭଳି ଭାବରେ କ'ଣ ହୁଏ ନା, ଗରମ ଦିନେ ଶୀତରୁ ବା ଥଣ୍ଡା ଅନୁଭୂତି ପାଇବା ପାଇଁ ଦେହରେ ଚନ୍ଦନ ଲେପାଯାଏ। ହରିଚନ୍ଦନ ମାନେ କ'ଣ? ଦେହରେ ଚନ୍ଦନ ଲେପାଯାଏ, ଯାହାଫଳରେ ଦେହଟା ଥଣ୍ଡା ଲାଗେ। ଠିକ୍ ସେଇଭଳି ଭାବରେ ମାତା ଯଶୋଦା କହୁଛନ୍ତି, ତତେ ଦେଖିଦେଲେ ମୋ ମନ ମଧ୍ୟ କ'ଣ ଶୀତଳ ହୋଇଯାଏ କଳା ମାଣିକରେ। ଗୋଟିକା ଅଧାମ ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ଶ୍ରୀକୃଷ୍ଣଙ୍କୁ ଅଧାମ ରୁଚି ନଥାଏ, ସର ରୁଚି ନଥାଏ ଏବଂ ଗୋଟିକା ମଧ୍ୟ ରୁଚି ନଥାଏ। ସେ କେବଳ ଲହୁଣୀକି ଅତ୍ୟନ୍ତ ବେଶ ଭଲ ପାଇଥାନ୍ତି ବା ଅତ୍ୟନ୍ତ ପସନ୍ଦ କରିଥାନ୍ତି। ତେଣୁ ମାଆଙ୍କୁ ଲାଞ୍ଚୁଆ ଭଳି ବା ଲାଞ୍ଚ ମାଗିଲା ଭଳି କ'ଣ ସେଇ ଯେଉଁଠି ମା ବସିଥାନ୍ତି ତାଙ୍କୁ ଯାଇ କ'ଣ ଲହୁଣୀ ମାଗନ୍ତି। ନହେଲେ ସିଏ ଚୋରି କରିକି ମଧ୍ୟ ଅନେକ ଥର ସିଏ କ'ଣ ମାଠିଆରେ ଥୁଆ ହେଇଥିବ, ଅନେକ ଥର ଲହୁଣୀ ମଧ୍ୟ ଖାଇଛନ୍ତି। ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ବଇଁ।
ଯେତେବେଳେ ତୁ ଦାଣ୍ଡରେ ଧୂଳି ହୋଇ ଖେଳୁଥାଉ ଏବଂ ଯେତେବେଳେ ଦୌଡ଼ି ଦୌଡ଼ି ଆସୁ, ତୋଳି ମୁଁ ଧୋଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବୁ ମୁହିଁ। ଗୋଟେ ମା ପାଇଁ ତା ପୁଅ କ'ଣ ଯେତେ ସବଳ ହେଲେ ମଧ୍ୟ ତା ମା ଆଖିରେ ସିଏ କ'ଣ ଦୁର୍ବଳ ବୋଲି ଅନୁଭବ ହୋଇଥାଏ। ଠିକ୍ ସେଇଭଳି ମାତା ଯଶୋଦାଙ୍କ ମନରେ ଯେତେବେଳେ ତାକୁ ଧରି ପକାନ୍ତି ବା କୁଣ୍ଢେଇ ପକାନ୍ତି, ସେତେବେଳେ କ'ଣ ତାଙ୍କୁ ଦୁର୍ବଳ ବୋଲି କ'ଣ ଅନୁଭବ ହୋଇଥାଏ। ଏଇ କଥା ମଧ୍ୟ ସେ କ'ଣ ଏଠି ପ୍ରକାଶ କରିଛନ୍ତି। ଡାକିନୀ ଲୋଭନ୍ତି ବୋଲି ଡରୁଥାଉ ମନେ, ବାର ବାର ବରୁଥାଉ ଯିବା ପାଇଁ ମନେ। କୃଷ୍ଣ ଅନ୍ଧାରକୁ ଡରୁଥିବାରୁ ତାକୁ ବଣକୁ ଯିବା ପାଇଁ ମାତା ଯଶୋଦା କ'ଣ ବାରମ୍ବାର ବାରଣ କରିଥିଲେ, ବା ଯେଉଁ ବନରେ ଯେଉଁ ନାନା ରାକ୍ଷସ ରାକ୍ଷସୀ ପୁଅର କିଛି କିଛି କ୍ଷତି ଘଟାଇବେ ସେ ଚିନ୍ତା କରି ସେ ଅଧୀର ହୋଇପଡ଼ିଛନ୍ତି। ମୁଁ ସବୁବେଳେ ତୋତେ ମନା କରେ ତୁ ଯାଆନି ବୋଲି, ତୁ କିନ୍ତୁ ବାଧ୍ୟ ହୋଇକି ଯାଉଥାଉ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ତା ଅର୍ଥ ଯେଉଁଭଳି ଭାବରେ କୋମଳ ବୟସ ବାଳକ ପୁତ୍ରକୁ ବନକୁ ଛାଡ଼ି ସେ ନିଜକୁ ଧିକ୍କାର କରିଛନ୍ତି, ବା ଯେଉଁ ତାଙ୍କ ପୁତ୍ରକୁ ମନ ଯେତେବେଳେ ନ ଫେରିଛନ୍ତି ମାତା, ଯେତେବେଳେ ଶ୍ରୀକୃଷ୍ଣ କ'ଣ ଫେରିବାରେ ବିଳମ୍ବ ହୋଇଛି, ମାତା ଯଶୋଦା କହୁଛନ୍ତି, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ହେଉଛି ଡଙ୍କୁଣୀ, ମୁଁ ହେଉଛି ରାକ୍ଷସୁଣୀ, ମୁଁ କାହିଁକି ମୋ ପୁଅକୁ ଛାଡ଼ିଦେଲି? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଯେତେବେଳେ ଖରାରେ ବା ଦ୍ୱିପହରରେ ଏତେ ଝାଞ୍ଜି ଖରାରେ ତୋ ଦେହ କ'ଣ ଝାଳ ବୋହି ପଡ଼ୁଥିବ ବା ତୁ ହତାଶ ହୋଇ ପଡ଼ୁଥିବୁ, ସେତେବେଳେ କ'ଣ ଶ୍ରମ ପାଇବା, ପରିଶ୍ରମ ପାଇବା, ସେଥିପାଇଁ ସେ କ'ଣ ତୁ ଗଛ ତଳେ ବସି ପଡ଼ୁଥିବୁ। ବୁଝି ହେଉଛି? ବା ଦ୍ୱିପହର ପ୍ରଚଣ୍ଡ ଖରାରେ ଶରୀର କ'ଣ ଝାଳେଇ ଯାଇଥିବା ବା କେଉଁ ଗଛ ତଳେ କ'ଣ କ୍ଳାନ୍ତ ହୋଇ ପଡ଼ିଥିବୁ, ସେ କଥା ମଧ୍ୟ ମା ଯଶୋଦା ଚିନ୍ତା କରିଛନ୍ତି। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟେ ଲାଗି ହୋଏ ମୃଦୁପାଦ ଚିନ୍ତା। ତୁ ମଧ୍ୟ ଆଜି ତୋର କଠାଉ ନେଇନାହୁଁ, ଏତେ ଖରା ହେଉଛି, ଛତା ମଧ୍ୟ ନେଇନାହୁଁ। ବନରେ ତ ଅନେକ କଣ୍ଟା, ତୋ ପାଦରେ ତ କାଳେ ପଶିଯାଇନି ଏବଂ ତା ତୁ ଯାହାଫଳରେ କ'ଣ ମାତା ଯଶୋଦାଙ୍କ ମନରେ କ'ଣ ମୃଦୁ ପାଦ ଚିନ୍ତା, ତୋ ପାଦରେ ଯେଉଁ କଣ୍ଟା ପଶିଯିବାର ଭୟ, ସେ କଥା ମଧ୍ୟ ମାତା ଯଶୋଦା ଚିନ୍ତା କରିଛନ୍ତି। କାନ ଡେରିଥାଏ ଏକାତା ବେଣୁ ଗୀତକୁ, ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ସବୁବେଳେ ମୁଁ ତ ଯେତେବେଳେ ତୁ ଫେରୁ ବଂଶୀ ବଜେଇ ବଜେଇ ଆସୁ ଏବଂ ସେଇ ବଂଶୀ ସ୍ୱରକୁ ଶୁଣିବା ପାଇଁ ମୁଁ କ'ଣ କାନ ଡେରିଥାଏ, କାହିଁକି ତୋର ଆଜି ସେଇ ବେଣୁ ସ୍ୱର ଶୁଭୁ ନାହିଁ? ସବୁ କଥାକୁ ଚିନ୍ତା କରି ମାତା ଯଶୋଦା କ'ଣ ଅନେକ ଭାଳି ହୋଇଛନ୍ତି। ବୁଝିହେଲା? ଏତିକି ହେଉଛି ବିଷୟର କିଛି ଅଂଶ ଥିଲା ଯେଉଁଟାକି ଆମେ ବୁଝିଲେ। ଯେଉଁମାନେ ନ ବୁଝିପାରିଲ, କମେଣ୍ଟ ସେକ୍ସନରେ କହିଲେ ପୁନର୍ବାର ବୁଝାଇବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.